ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟେ ଗଛରେ ଗୋଟେ ବଣି ଚଢ଼େଇ ବସିଛି ଗୋଟେ ଶାଖାରେ, ଅପର ଶାଖାରେ ଗୋଟେ କାଉ ବସିଛି। ହଠାତ୍ ସେଇ ଗାଁରେ ଅଗ୍ନିକାଣ୍ଡ ହେଇଛି। ଅଗ୍ନି ନିର୍ବାପନ କରିବା ପାଇଁ ପ୍ରୟାସ କରୁଛନ୍ତି ଯୁବବାହିନୀ ମାନ ସମସ୍ତେ। କିଏ ଢାଳରେ, ଗରାରେ, ଆପଣମାନଙ୍କର ବାଲ୍ଟିରେ ନେଇ ପାଣି ପକାଉଛନ୍ତି କିମ୍ବା ଫାୟାର ଷ୍ଟେସନରୁ ପାଣି ପଡ଼ୁଛି ଲିଭେଇବା ପାଇଁ। କିଛି ଦୁର୍ବୃତ୍ତ ମାନେ ଲଗେଇ ଦେଇଥିଲେ ନିଆଁ। ଏ ବଣି ଚଢ଼େଇଟିର ଆଖି ପଡ଼ିଲା। ସିଏ ହଠାତ୍ ଗୋଟେ ପୁଷ୍କରଣୀ ଭିତରୁ ତା ଚଞ୍ଚୁ, ତାର ଥଣ୍ଟରେ ଠୋପେ ଠୋପେ ପାଣି ନେଇ ଯୋଉଠି ଅଗ୍ନି ଜଳୁଛି ତାପରେ ପକଉଛି। ବାରମ୍ବାର ଦୁଇ ତିନି ଥର ଯିବା ଆସିବା ଭିତରେ କାଉଟି ହସିଦେଲା। କହିଲା, "ଆରେ ବଣି ଭାଇ, ତୁ ତ ମୋର ପକ୍ଷୀ ବନ୍ଧୁ ଚଢ଼େଇ। ଆରେ, ଯୋଉ କାର୍ଯ୍ୟରେ ଫଳ ନାହିଁ, ଯୋଉ କାର୍ଯ୍ୟ ନିଷ୍ଫଳ, ସେ କାର୍ଯ୍ୟ ତୁ କାହିଁ କରୁଛୁ? ଆରେ, ତୁ ଗୋଟେ ଛୋଟିଆ ବଣି ଚଢ଼େଇ, ତୋ ଥଣ୍ଟରେ, ତୋ ଚଞ୍ଚୁରେ କେତେ ପାଣି ଯିବ ଯେ, କେତେ ବୁନ୍ଦା ପାଣି? ଏତେ ବଡ଼ ହୁତୁ ହୁତୁ ହେଇ ଜଳୁଥିବା ବିଶାଳ ଅଗ୍ନିକାଣ୍ଡ କ'ଣ ତୁ ନିଭେଇ ପାରିବୁ? ଇଏ ବୃଥା କର୍ମ କାହିଁ କରୁଛୁ? ବୃଥା କର୍ତ୍ତବ୍ୟ ବିଫଳ। ଅନ୍ୟ କିଛି କାର୍ଯ୍ୟ କର, ତୋ ପେଟ ପାଇଁ ଖାଦ୍ୟ ସଂଗ୍ରହ କର।" ବଣି ଚଢ଼େଇଟି ସେଇଠି ହାତ ଯୋଡ଼ିକିରି କହିଲା, "ହେ କାଉ ଭାଇ, ମୁଁ ଜାଣିଛି, ମୁଁ ଏକା ନୁହେଁ, ମୋ ବଂଶର ସମସ୍ତ ପକ୍ଷୀ ଜଗତ ଚଢ଼େଇମାନ ଯଦି ମୋ ବଣିମାନ ଏକାଠି ହେଇ ଏମିତି ପୁଷ୍କରଣୀ ପାଣି ନେଇ ପକେଇବେ, ଏତେ ବଡ଼ ଅଗ୍ନି, ହୁତାଶନ ହୋଇ ଜଳୁଥିବା ଅଗ୍ନିକି କେବେ ହେଲେ ଶାନ୍ତ କରି ନିର୍ବାପନ କରିପାରିବା ନାହିଁ। ପରନ୍ତୁ ଏ ଅଗ୍ନି ଲାଗିଛି ମାନେ ନିଜେ ଦିନେ ନିଭିବ। ରାତି ହେଇଛି ମାନେ ରାତି ପାହିବ, ସୂର୍ଯ୍ୟ ହବ, ଉଦୟ ହେବେ। ଆଉ ଅଗ୍ନି ନିର୍ବାପନ ହେଲା ପରେ ଯେତେବେଳେ ଇତିହାସ ପୁରାଣ ରଚିତ ହେବ, ଯୋଉ ଦୁର୍ବୃତ୍ତମାନେ ଲଗେଇଥିବେ, ଅଗ୍ନି ଲଗେଇଥିଲେ, ସେ ଆତଙ୍କବାଦ ମାନଙ୍କ ନାମ ତଳେ ମୋ ନାଁ ନଥିବ। ଯେଉଁମାନେ ନିଭେଇଛନ୍ତି ସେଇମାନଙ୍କ ତଳ ଲିଷ୍ଟରେ ମୋ ନାଁଟି ତଳେ ଥିବ।"